କଟକ 42 ମୌଜା ଅଞ୍ଚଳରେ ଫୁଟିଲା ଗୁଳି। ଗୁଳିକାଣ୍ଡରେ ଜଣେ ଯୁବକଙ୍କର ମୃତ୍ୟୁ, ଅଭିଯୁକ୍ତ ଅଟକ, ବନ୍ଧୁକ ଜବତ କଲା ପୋଲିସ। ହୋଲି ଉତ୍ସବ ଭିତରେ ଆସିଲା ଦୁଃଖଦ ଖବର। ବିଭିନ୍ନ ସ୍ଥାନରେ ସଡ଼କ ଦୁର୍ଘଟଣାରେ 11 ଜଣଙ୍କର ମୃତ୍ୟୁ। ରଙ୍ଗ ଖେଳ ଦିନରେ ରକ୍ତରେ ହୋଲି ଖେଳିଲେ ଦୁର୍ବୃତ୍ତ। ଭୁବନେଶ୍ୱରରେ ଗଡ଼ିଲା ଦୁଇ ମୁଣ୍ଡ। ମାର୍ଚ୍ଚ ଅଧାରୁ ସାରା ରାଜ୍ୟରେ ନିଆଁ ବର୍ଷା। ଆଜି 42.5 ଡିଗ୍ରୀ ସହିତ ବୌଦ୍ଧ ସବୁଠୁ ଉତ୍ତପ୍ତ ସହର। 13ଟି ସହରରେ 40 ଡିଗ୍ରୀ ଟପିଲା ପାରଦ। ଆହୁରି 2 ଦିନ ଅସହ୍ୟ ଝାଞ୍ଜି। ଓଡ଼ିଶାରେ ବେଧଡ଼କ ଚାଲିଛି ଖଣି ଖୋଳା। ମନଇଚ୍ଛା ଖଣି ଉତ୍ତୋଳନ କରୁଛନ୍ତି ଲିଜ୍ଧାରୀ। 2023-24 ତୁଳନାରେ 23-24ରେ, 22-23 ତୁଳନାରେ 23-24ରେ 3.83% ବଢ଼ିଥିବା ସୂଚନା। ବିକ୍ରୟ ବି ବଢ଼ୁଛି। ବଢ଼ିଲା ଖଣିଜ ସମ୍ପଦ ସରିଯିବାର ଆଶଙ୍କା। ଖୋଲୁଛି ବାଲିଚୋରି ପଛର ଗୁମର। ଅଧିକାରୀଙ୍କ ସହଯୋଗରେ ଖୁଲ୍ଲମ ଖୁଲ୍ଲା କରୁଛନ୍ତି ଲୁଟ୍। ବକେୟା ଥାଇ ବି ଲିଜ୍ଧାରୀ ଖାଲି କରୁଛନ୍ତି ନଈ ପେଟ। ମାଲକାନଗିରିରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ସରକାର ବଦଳିଲା, ହେଲେ କମିଲାନି ବେକାରୀଙ୍କ ଦୁଃଖ। 8 ମାସରେ ପ୍ରକାଶ ପାଇଛି ମାତ୍ର 13,000 ପଦବୀ ପୂରଣ ପାଇଁ ବିଜ୍ଞାପନ। ଅତୁଳନୀୟ କହିଲା ବିଜେପି, ବିଜେଡିର କଟାକ୍ଷ। ସ୍ୱପ୍ନ ଦେଖିବାକୁ ମନା ନାହିଁ। ଜଙ୍ଗଲ ସୁରକ୍ଷା ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି। ନିଆଁକୁ ଆୟତ୍ତ କରିବାରେ ସରକାର ବିଫଳ। ଜଙ୍ଗଲରେ ନିଆଁ ଲାଗିବାରେ ଏବେ ଓଡ଼ିଶା ଦେଶରେ ଦ୍ୱିତୀୟ। ଅନୁଦାନ ରାଶିକୁ ନେଇ ପ୍ରଶ୍ନ ଉଠାଇଥିଲେ ବିରୋଧୀ। ପୂର୍ବ ସରକାରକୁ ଦୋଷ ଦେଲେ ବିଭାଗୀୟ ମନ୍ତ୍ରୀ।